କୁସକିଲା ଗ୍ରାମରେ ଅଗ୍ନିକାଣ୍ଡ, ୩ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ। ସହାୟତାର ହାତ ବଢ଼ାଇଲେ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୁସକିଲା ଗ୍ରାମରେ ଗୋଛାୟତ ସାହିରେ ନିଆଁ ଲାଗି ୩ ବଖରା ଘର ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଓ ଏଥିରେ ଜାଗା ବିକ୍ରି କରି ରଖିଥିବା ୩ ଲକ୍ଷ ଟଙ୍କା ମଧ୍ୟ ପୋଡ଼ିଯାଇଛି। ସୂଚନା ଅନୁସାରେ ଗଦାଧର ଗୋଛାୟତ ଓ ତାଙ୍କ ସ୍ତ୍ରୀ ବାହାରକୁ ଯାଇଥିବା ବେଳେ ତାଙ୍କ ଘରେ ଝିଅ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା ଓ ଏଥିରେ ୩ ବଖରା ଘର ଜଳି ପଡ଼ିଯାଇଥିଲା। ଏଥିରେ ଜାଗା ବିକ୍ରି କରି ୩ ଲକ୍ଷ ଟଙ୍କା ରଖିଥିବା ବେଳେ ମଧ୍ୟ ପୋଡ଼ିଯାଇଛି। ଏଥିପ୍ରତି ଆଜି ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ତରଫରୁ ଆସବାବପତ୍ର ସହ କିଛି ଶୁଖିଲା ଖାଦ୍ୟ ଦେଇଥିଲେ ଓ ଉକ୍ତ କାର୍ଯ୍ୟରେ ବସନ୍ତ ନାୟକ, ଜଗଦୀଶ ସାହୁ, ଜଗୁଶେଖର ନାୟକ, ଚିତ୍ତରଞ୍ଜନ ସାହୁ, ଭୀଷ୍ମ ପ୍ରଧାନ ଓ ଟୁଲୁ ସାହୁ ଆସି ତାଙ୍କ ପୋଡ଼ିଯାଇଥିବା ଘର ପାଖକୁ ଯାଇ ସେ ଖାଦ୍ୟ, ପାନୀୟ, ବସ୍ତ୍ର ଭଳି ଶୁଖିଲା ଜିନିଷ ଦେଉଥିବା ଦେଖିବାକୁ ମିଳିଥିଲା। ଛେଣ୍ଡିପଦାରୁ ସିପନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଘରଟି ଅଗ୍ନିକାଣ୍ଡ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ତାଙ୍କ ଘରେ ଆସବାବପତ୍ର, ସବୁ ଆସବାବପତ୍ର, ଜିନିଷପତ୍ର ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ପଇସା ପତ୍ର ମଧ୍ୟ ଥିଲା, ତା ମଧ୍ୟ ଜଳିଯାଇଛି। ଆମେ ଏଠି ସୂଚନା ପାଇ ଜଗଦୀଶ ଭାଇ ସୂଚନା ଦେଲେ, ଚିତ୍ତ ଭାଇ, ଜଗଦୀଶ ଭାଇ, ଭୀଷ୍ମ ଭାଇ, ଟୁଲୁ ଭାଇ ସୂଚନା ଦେଲେ। ଏଠି ଭାଇ ଏଠି ଘର ପୋଡ଼ିଯାଇଛି, ଆମେ ଆଜି ପହଞ୍ଚିଛୁ ଏବଂ କିଛି ସାହାଯ୍ୟ ସହଯୋଗ କରିଛୁ। ଆମେ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ନିବେଦନ କରୁଛୁ, ଛେଣ୍ଡିପଦା ଅଞ୍ଚଳର ଏଇ କୁସକିଳା ପଞ୍ଚାୟତର ଗଦାଧର ଗୋଛାୟତ ମଉସା ଯେଉଁ ଅଛନ୍ତି, ତାଙ୍କ ଘରଟି ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡରେ ପୋଡ଼ିଯାଇଛି, ଜଳି ପୋଡ଼ି ଯାଇଛି। ତାକୁ ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ସମସ୍ତ ସ୍ୱେଚ୍ଛାସେବୀ, ସମାଜସେବୀ ଏବଂ ବିଭିନ୍ନ ସଂଗଠନ, ସବୁ ସଂଗଠନକୁ ମଧ୍ୟ ଆମେ ନିବେଦନ କରୁଛୁ, ସେମାନେ ଯଦି ଆସି କୁସକିଳା ଗ୍ରାମର ଗଦାଧର ଗୋଛାୟତ ମଉସାଙ୍କୁ ସାହାଯ୍ୟ ସହଯୋଗ, ଅଗ୍ନିବିପନ୍ନ ପରିବାରକୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ସେମାନେ ଉପକୃତ ହୋଇପାରିବେ।